ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସେଟ୍ର ଯେଉଁ ବାକି କ୍ୱେଶ୍ଚନ୍ ଥିଲା 7 ନମ୍ବରରୁ, ତାକୁ ଆମେ ଡିସ୍କସ୍ କରିବା। ମୁଁ ଏମିତି ଦୁଇଥର ଭିଡ଼ିଓ ବନେଇ ସାରିଲିଣି, ମାନେ ଲାଇଭ୍ କ୍ୱେଶ୍ଚନ୍ ଲେଖିକି ସଲ୍ଭ କରିକି ଭିଡ଼ିଓ ବନାଉଥିଲି। ହେଲେ ଭିଡ଼ିଓର କ'ଣ ଏଙ୍ଗଲ୍ ଚେଞ୍ଜ ହେଇଯାଉଛି, ସେଥିପାଇଁ ମୁଁ କ'ଣ ଯେଉଁ କ୍ୱେଶ୍ଚନ୍ ଯେଉଁ ବୁଝେଇଥିଲି ସେଇଟାକୁ ଏବେ କ'ଣ କରୁଛି, ମୁଁ ଡାଇରେକ୍ଟ ଆଉ ଲେଖିବିନି, ଯେଉଁ ଲେଖି ସାରିଛି ସେଇଟାକୁ ମୁଁ ବୁଝାଉଛି। ହେଲା, ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା ଦୁଇଟା ସେଟ୍ ଦେଇଛି, ସୂତ୍ର ପଦ୍ଧତିରେ ଦେଇଛି। ଏ ଆଉ ବି କ'ଣ ଦେଇଛି ନା x such that x belongs to N, ମାନେ ଏକ୍ସ ଗୋଟେ ଏମିତି ସଂଖ୍ୟା, ସେଇଟା ଗଣନ ସଂଖ୍ୟାରେ ଯାଉଛି। ସେ ଏକ୍ସଟା କ'ଣ ନା 1ରୁ ବଡ଼, 6ରୁ ସାନ ବା 6 ସହିତ ସମାନ। ତାହେଲେ କିଏ ହେବ? 1ରୁ ବଡ଼ 2, 3, 4, 5, 6ରୁ ସାନ ଆଉ 6 ସହିତ ସମାନ କିଏ? 6 ବି ହେବ, ମାନେ 2, 3, 4, 5, 6। ବି ସେଟ୍ କ'ଣ ଦେଇଛି ନା x such that x belongs to N, ଆଉ ଏକ୍ସଟା କାହା ଭିତରେ ରହିବ? 4ରୁ ବଡ଼, 10ରୁ ସାନ ବା 10 ସହିତ ସମାନ। 4ରୁ ବଡ଼ ମାନେ 5ରୁ ଷ୍ଟାର୍ଟ ହେଲା, 10ରୁ ସାନ 9 ପର୍ଯ୍ୟନ୍ତ ଯିବା କଥା, କିନ୍ତୁ ଏଠି କ'ଣ ଲେସ୍ ଦେନ୍ ଇକ୍ୱାଲ୍, ମାନେ 10 ସହିତ ବି ସମାନ। ତାହେଲେ କି ହେଲା 2, 3, 4, 5, 6, ଏଠି ହେଲା 5, 6, 7, 8, 9, 10। ଏବେ ଏକୁ କ'ଣ କରିବା ନା ଏ ୟୁନିୟନ ବି ବାହାର କରିବା ଆଉ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ଇଣ୍ଟରସେକ୍ସନ ଏ ୟୁନିୟନ ବି ବାହାର କରିବା। ଏ ହେଲା କେତେ ହେଲା? 2, 3, 4, 5, 6, 2, 3, 5, 4, 5, 6। ୟୁନିୟନ ବି ହେଲା କେତେ? 5, 6, 7, 8, 9, 10। ଏବେ କ'ଣ କରିବା? ୟୁନିୟନ କରିବା। ୟୁନିୟନ ମାନେ ସବୁ ଏଲିମେଣ୍ଟ କ'ଣ ଲେଖିବା, ଯେଉଁଟା ଡବଲ ଥିବ ତାକୁ ଆମେ କ'ଣ ଲେଖିବା? ଥରେ ଲେଖିବା। ତାହେଲେ 2, 3, 4, 5, 6, 2, 3, 4, 5, 6, ଏଠି 5, 6 ଲେଖା ହେଇଛି, ଆଉ ଲେଖିବାନି। 7, 8, 9, 10, ମାନେ ସବୁ ମିଶିକି ଲେଖିଦେବା, ଆଉ ଯେଉଁଟା ରିପିଟ୍ ହେଇଥିବ ତାକୁ ଥରେ ଲେଖିବା। 2, 3, 4, 5, 6, 7, 8, 9, 10। ଏବେ ଦେଖିବା A intersection B। A intersection B କ'ଣ କହିଛି ନା 2, 3, 4, 5, 6, ଯେଉଁଟାକି ଏ ସେଟ୍ରେ ଏଇଆ ଅଛି, ଇଣ୍ଟରସେକ୍ସନ୍ ବି ସେଟ୍ରେ କିଏ ଅଛି ନା 5, 6, 7, 8, 9, 10। ଏବେ କ'ଣ କରିବା ନା ୟାକୁ ଇଣ୍ଟରସେକ୍ସନ୍ ବାହାର କରିବା। ତ କ'ଣ ଅଛି? କମନ୍ ଏଲିମେଣ୍ଟ ବା ଉଭୟରେ ଯେଉଁ ଏଲିମେଣ୍ଟଟା ଅଛି ବା ଯେଉଁ ଉପାଦାନ ଅଛି ସେଇଟାକୁ ଲେଖିବା ଇଣ୍ଟରସେକ୍ସନ୍ରେ। ଦେଖ, ଏଠି 5 6, 5 6 ଏଠି ବି ଅଛି। ଆଉ ଦେଖ, 3 2 3 4 ଏଠି ନାହିଁ କି 2 3 4 ଏଠି ନାହିଁ କି 7, 8, 9, 10 ଏଠି ନାହିଁ କି ଏଠି ନାହିଁ। ତାହେଲେ 5 ଆଉ 6 ଦୁଇଟା ଯାକ ଅଛି, ଉଭୟରେ ଅଛି। ତାହେଲେ ହେଲା କ'ଣ? ଏ ଇଣ୍ଟରସେକ୍ସନ୍ ବି 5 ଆଉ 6। ଏବେ କ'ଣ କଲା? 8 ନମ୍ବର କ'ଣ କହିଛି ନା ସେଇ ସେମ୍ ଜିନିଷ କହିଛି, A union B A intersection C ଏମିତି ବାହାର କରିବାକୁ କହିଛି। ଦେଖ, 8 ନମ୍ବର ଏ କ'ଣ ଦେଇଛି? 1, 2, 3, 4। ବି ଦେଇଛି 2, 3, 5 ଆଉ ସି ଦେଇଛି 2, 4, 6। ଏବେ କ'ଣ କରିବା? ଆଇରେ କ'ଣ କହିଛି? ଏ ୟୁନିୟନ ବି ବାହାର କର। ଏ 1, 2, 3, 4, 1, 2, 3, 4। ବି କ'ଣ ଅଛି? 2, 3, 5, 2, 3, 5। ତାକୁ ୟୁନିୟନ କଲେ କ'ଣ ହବ ନା 1, 2, 3, 4। ଦେଖ, 2 3 ଏଠି ଯାଇଛି, ଏଠି ଦେନ୍ 5। ତାହେଲେ କି ହେଲା? 1, 2, 3, 4, 5। ଏଠି ବି ଲେଖା ହେଲା, ଏଠି ବି ଲେଖା ହେଲା, ସବୁ ମିଶିକି ଲେଖା ହେଲା। ଯୋଉଟା କମନ୍ ସରି ରିପିଟ୍ ଅଛି ବା ସେ କମନ୍ ଅଛି ତାକୁ ଆମେ ନେବାନି, ଥରେ ନେବା। ଏ ଇଣ୍ଟରସେକ୍ସନ ସି ମାନେ କ'ଣ ନା ଯୋଉଟା ଉଭୟରେ ଥିବ। ତାହେଲେ ଏ ସେଟ୍ରେ ଯାହା ଅଛି କ'ଣ 1, 2, 3, 4 ଥିଲା, ଲେଖିଲେ। ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ରହିଲା 2, 4, 6, ଯୋଉଟା ବି ସି ଥିଲା ରହିଲା। ଏବେ ଦେଖିବା ଇଣ୍ଟରସେକ୍ସନ କମନ୍ ଏଲିମେଣ୍ଟ କ'ଣ ଦେଖିବା, ଏଠି ଥିବ ଆଉ ଏଠି ବି ଥିବ। ଦେଖ, 2 4 2 4 ଏଠି ଅଛି, 6 ଏଠି, ଏଠି ନାହିଁ। କ'ଣ ହେଲା? କମନ୍ ଏଲିମେଣ୍ଟ କିଏ କିଏ ରହିଲେ? 2 ଆଉ 4। ମାନେ ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି ବି 4 ଅଛି। ଏଇଟା କମନ୍ ରହିଲା, ଉଭୟରେ ଯେଉଁ ଏଲିମେଣ୍ଟ ଥିବ। ଇଣ୍ଟରସେକ୍ସନ ମାନେ ଉଭୟରେ ଯୋଉଟାକ ଥିବ। ତାପରେ 9 ନମ୍ବର କ'ଣ କହିଛି? ପାଖରେ କ'ଣ ଏଇ ଯେଉଁ ଭେନ୍ ଚିତ୍ର ଦେଇଛି, ଏ ଭେନ୍ ଚିତ୍ରରୁ ଆମେ ସବୁ କ୍ୱେଶ୍ଚନ ଆନ୍ସର କରିବା। ହେଲା, ଦେଖ, ଏ ହେଲା ସେ ଫାଷ୍ଟ କହିଛି କ'ଣ? ଏ ଆଉ ବି ର ତାଲିକା ପଦ୍ଧତି ଲେଖ। ମାନେ ଏ ସେଟ୍ରେ କିଏ କିଏ ଅଛନ୍ତି ଆଉ ବି ସେଟ୍ରେ କିଏ କିଏ ଅଛନ୍ତି, ତାକୁ ଆମେ ତାଲିକା ପଦ୍ଧତି ଲେଖିବା। କୋଉଠୁ ନା ଏଇଠୁ ଦେଖିକି ଲେଖିବା। ଦେଖ, ଏ ର ବାଉଣ୍ଡ୍ରି କେତେ ଅଛି? ଏଇଠୁ ଏଇଭଳିଆ ଯାଇଛି। ତାହେଲେ ୟା ଭିତରେ କିଏ କିଏ ରହୁଛନ୍ତି? 1, 3 ଆଉ 4, 5 ରହୁଛନ୍ତି। 1, 3, 4, 5, ଇଏ ରହିଲା କ'ଣ? ଏ ସେଟ୍। ବି ସେଟ୍ରେ କିଏ କିଏ ଅଛନ୍ତି? ଦେଖ, ବି ର ବାଉଣ୍ଡ୍ରି କେତେ? ଏଇଠୁ ଏଇଟା ହେଲା କ'ଣ ବି ର ବାଉଣ୍ଡ୍ରି। ତାହେଲେ ତା ଭିତରେ କିଏ କିଏ ଅଛନ୍ତି? 2 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ତାହେଲେ ବି ରେ କିଏ କିଏ ରହିଲା? 2 3 ସରି 2, 4, 5, 6, 7। ଇଏ କିଏ ରହିଲା? ଏ ଆଉ ବି ସେଟ୍ ଦୁଇଟା ହେଇଗଲା। ଏ ଆଉ ବି ସେଟ୍ ତାଲିକା ପଦ୍ଧତି ଲେଖ। ଏବେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି ବାହାର କର। ଏ ଇଣ୍ଟରସେକ୍ସନ ବି କ'ଣ ଏ ଅଛି, ଏଟା ମୁଁ ଆଗେ କ'ଣ ଥାର୍ଡ I କରିଦେଇଥିଲି, ତାପରେ ଟୁ I ହେଲି। ତାହେଲେ ଏ ଇଣ୍ଟରସେକ୍ସନ ବି ଏ ଦେଖ କ'ଣ ଅଛି? ଏ ସେଟ୍ କିଏ କିଏ ରହିଲେ? 1, 3, 4, 5, 1, 3, 4, 5।
ଇଣ୍ଟରସେକ୍ସନ ବିରେ କିଏ ରହିଲେ? 2, 4, 5, 6, 7, 2, 4, 5, 6, 7। ଏବେ ଇଣ୍ଟରସେକ୍ସନ ମାନେ କ'ଣ କହିଥିଲି ନା ଉଭୟର ଯେଉଁ ଏଲିମେଣ୍ଟ ଥିବେ, ଏଠି ବି ଥିବ ଆଉ ଏଠି ବି ଥିବ। କିଏ କିଏ ଦେଖ, 1, 3 ଏଠି ନାହିଁ, 1, 3। ଦେଖ, 4 ଏଠି ଅଛି, ଏଠି ଅଛି, ରହିଲା। 5 ଏଠି ଅଛି ଆଉ ଏଠି ବି ଅଛି। ତାହେଲେ 4, 5 2 ଜଣ କ'ଣ ଏଠି ବି ଅଛନ୍ତି, ଏଠି ବି ଅଛନ୍ତି, ଉଭୟରେ ଅଛନ୍ତି, ହେଲା। ତାପରେ କ'ଣ? ଏ ୟୁନିୟନ ବି ବାହାର କର। ଏ ୟୁନିୟନ ବି କ'ଣ ହବ ନା ସେଇ ଏ ସେଟ୍ କିଏ ଅଛି? 1, 3, 4, 5, 1, 3, 4, 5 ରହିଲା। ୟୁନିୟନ ରହିଲା ବି ସେଟ୍ କିଏ? 2, 4, 5, 6, 7, 2, 4, 5, 6, 7। ଆମେ ୟୁନିୟନ ମାନେ କ'ଣ? ସବୁ ଏଲିମେଣ୍ଟକୁ ଲେଖିବା। ମାନେ ଏଠି ଲେଖିଲେ କ'ଣ? 1, 3, 4, 5 ଆଉ 2, 4 ସବୁ ମିଶେଇକି ଲେଖିବା। ତାକୁ ମୁଁ କ'ଣ ସଜେଇକି ଲେଖିଛି। କ'ଣ ଲେଖିଛି? 1, ତାପରେ 2 ଆଣିଛି, ତାପରେ 3, 4, 5, 3, 4, 5 ଆଣିଛି, ତାପରେ 6, 7। ଦେଖ, ସବୁ ଏଲିମେଣ୍ଟ ୟା ଭିତରେ ଅଛନ୍ତି, ମିଶା ହେଇକି ଲେଖା ହେଇଛି। ମିଶା ହେଇକି ମାନେ ମିଶେଇକି ନୁହଁ, ମାନେ ସବୁ ଏକାଠି କରିକି ଲେଖା ହେଇଛି। ଯୋଉଟାକ ରିପିଟେଡ୍ ହେଇକି ଥିବ ତାକୁ ଆମେ ଥରେ ଲେଖିବା, ହେଲା। ତାପରେ କ'ଣ କହିଲା? ଏ ଡିଫରେନ୍ସ ବି ବାହାର କର। ଏ ଡିଫରେନ୍ସ ବି କ'ଣ ହବ ନା ଏ ସେଟ୍ ଥିଲା କେତେ? 1, 3, 4, 5 ଥିଲା। ବି ରେ କେତେ ଥିଲା? 2, 4, 5, 6, 7। ତାହେଲେ କ'ଣ ହେଲା ଏବେ? ଏ ଡିଫରେନ୍ସ ବି ମାନେ କ'ଣ? ଯୋଉ ସେଟ୍ରେ, ଏଇ ସେଟ୍ରେ କ'ଣ ଥିବ? ଏଲିମେଣ୍ଟ ଥିବ ଆଉ ଏଠି ନଥିବ। ମାନେ ଯୋଉ ଏଲିମେଣ୍ଟଟା ଏଇଠି ଥିବ ଆଉ ଏଠି ନଥିବ, ସେଇଟା ହବ କ'ଣ? ଏ ଡିଫରେନ୍ସ ବି। ମାନେ 1 ଏଠି ଅଛି, ଏଠି ନାହିଁ, ଲେଖା ହେଲା। 3 ଏଠି ଅଛି, ଏଠି ନାହିଁ, ଲେଖା ହେଲା। ଆଉ 4, 5, 4, 5 ତ ଉଭୟରେ ଅଛି, ତାହେଲେ ହବନି। ତାହେଲେ ଏଇଠି ଯୋଉଟା ଥିବ ଏଠି ନଥିବ। ମାନେ କିଏ କିଏ? 1 ଆଉ 3। ଏମିତି ବି ଫେଡ଼ାଣ ଏ, 2, 4, 5, 6, 7, ବି ସେଟ୍ ରହିଲା, ଡିଫରେନ୍ସ ଚିହ୍ନ ରହିକି ଏ ସେଟ୍ ଲେଖା ହେଲା କି 1, 3, 4, 5। ତାହେଲେ କ'ଣ ହବ? ଏଇଠି ଥିବ ଆଉ ଏଠି ନଥିବ, ହେଲା। ତାହେଲେ କିଏ ରହିଲେ? 2, 6, 7। ଦେଖ, 2 ଏଠି ଅଛି, ଏଠି ନାହିଁ, ଲେଖା ହେଇଛି। 4, 5 ଏଠି ଅଛି, ଅଛନ୍ତି, ଉଭୟରେ ଅଛନ୍ତି, ହବନି। ତାହେଲେ 6, 7 ଦେଖ, ଏଠି ଅଛି, ଏଠି ନାହିଁ, ତାହେଲେ ସେଇଟା ଲେଖିଲେ, ହେଲା। ଇଏ ହେଲା ବି ଡିଫରେନ୍ସ ଏ। ଏବେ କ'ଣ ଦେଇଛି? 10 ନମ୍ବର। 10 ନମ୍ବର ସେମ୍ ଭେନ୍ ଡାଇଗ୍ରାମ ଦେଇଛି। ସେଇ ଭେନ୍ ଡାଇଗ୍ରାମରୁ ଆମେ ଏ ବାହାର କରିବା ଆଉ ବି ବାହାର କରିବା, ମାନେ ସେ ସେଟ୍ ଦୁଇଟା କିଏ କିଏ। ଦେଖ, ଏଟା ଟୋଟାଲ ଏଇଟା କ'ଣ? ଏ ଭିତରେ ଯିଏ ଅଛି ସେ ରହିଲା ଏ, ଆଉ ଏଇଟା ହେଲା ବି ଲେଖିଛି ନା, ବି 3, 4, 5। ତାହେଲେ ଏ ଭିତରେ କିଏ ଅଛନ୍ତି? ଏ ସବୁ ଏଲିମେଣ୍ଟ କ'ଣ ହେଲା? ୟା ଭିତରେ ରହିଲେ ଯୋଉ ସବୁ ଏଲିମେଣ୍ଟ କ'ଣ ଅଛନ୍ତି ଏ ରେ। କିଏ କିଏ ଦେଖ, 1, 2, 3, 4, 5, 6, 7, ଏ ସବୁ କ'ଣ ଅଛନ୍ତି? ଏ ରେ ଅଛନ୍ତି। ତାହେଲେ ଏ ସେଟ୍ କିଏ ରହିବେ? 1, 2, 3, 4, 5, 6, 7, ହେଲା। ଆଉ ବି ରେ କିଏ ଅଛନ୍ତି? ବି ର ବାଉଣ୍ଡ୍ରି କାହିଁ? ଏଇଠୁ ବି ଭିତରେ କିଏ ଅଛନ୍ତି ଆମର? 3, 4, 5, 3, 4, 5। ଇଏ ହେଲା କ'ଣ? ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖିଦେଲେ। ତାର କ'ଣ କହିଛି? ସେମିତି ଏ ଇଣ୍ଟରସେକ୍ସନ ବି କହିଛି ବାହାର କରିବାକୁ। ଦେଖ, ଏ ଇଣ୍ଟରସେକ୍ସନ ବି କାହିଁ? ଦେଖ, ଏଇ ଏ ରେ କିଏ ରହିଲା? 1, 2, 3, 4, 5, 6, 7, 1, 2, 3, 4, 5, 6, 7। ଇଣ୍ଟରସେକ୍ସନ ରହିଲା 3, 4, 5, 3, 4, 5। ଦେଖ, ଏଇଠି ଛୋଟିଆ ସେଟ୍ ଅଛି ନା, ତାହେଲେ ଏକୁ ଆମେ ଦେଖିଦେବା ଏଇଠି ଅଛି କି ନାହିଁ। 3, 4, 5 ଆଉ 3, 4, 5 ଅଛି, ବାସ୍ ଏଇଟା ହିଁ ହେଲା ଇଣ୍ଟରସେକ୍ସନ। କାହିଁକି ଏଠୁ ଦେଖି ଦେଖି ଆମେ ଯିବା କିଏ କିଏ ଅଛି ନାହିଁ। ଏଠି ତ ଛୋଟିଆ ସେଟ୍ ଅଛି, ଏଇଟାକୁ ଆମେ ଦେଖିଦେଲେ ଏଇ ଏଲିମେଣ୍ଟଟା ଏଠି ରହିଥିବା ଦରକାର। ମାନେ ୟାର ଏଲିମେଣ୍ଟ ଯାହା ଥିବ, ୟା ଏଲିମେଣ୍ଟ ଯଦି ଏଠି ଥିବ, ତାହେଲେ ସେଇଟା ହବ ଇଣ୍ଟରସେକ୍ସନ। ଦେଖିଦେଲି 3, 4, 5 ଅଛି। ତାପରେ ଏ ୟୁନିୟନ ବି କହିଛି। ଏ ୟୁନିୟନ ବି ନିଜେ ବାହାର କରିପାରିବ, କାହିଁକିନା ଏଠି କେତେ ଥର ଏମିତି କରିକି ଆସିଲେଣି, ସେ ବାର ବାର ସେମିତି କରିବା ନା, ମାନେ ଏବେ ନିଜେ କରିବ ଦେଖିବା, ହେଲା। ତାପରେ କ'ଣ କହିଛି? I V କ'ଣ କହିଛି ନା ଏ ୟୁନିୟନ ଫାଇ, ମାନେ ଏ ୟୁନିୟନ ଫାଇ। ଏ ସେଟ୍ରେ କିଏ ଥିଲେ? 1, 2, 3, 4, 5, 6, 7 ରହିଲେ। ୟୁନିୟନ ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ମାନେ କ'ଣ? ସେ ସେଟ୍ରେ କିଛି ନଥିବେ ଏଲିମେଣ୍ଟ ରହିଲା ଏ। ମାନେ ମିଶେଇ ଲେଖିବା ମାନେ କ'ଣ? ଧର 1 ସହିତ ମୁଁ 0 ମିଶେଇବି, କିଏ ଆସିବ? 1 ଆସିବ। ସେଭଳିଆ ୟା ସହିତ ଏଠି କିଛି ନାହିଁ, ମାନେ ସବୁ ମିଶେଇକି ଲେଖିବା କଥା। ମିଶେଇକି ମାନେ ୟା ସହିତ ଏଇଟା ମିଶ୍ରଣ ନୁହଁ, ମାନେ ଏଠି ଯାହା ଥିବ ଏଠି ସେଇଆ ଥିବ, ଆଉ ଏଠି ଯେଉଁଠି ଯାହା ଥିବ ସମସ୍ତଙ୍କୁ ମାନେ କ'ଣ ଏକାଠି କରି ଗୋଟେ ଜାଗାରେ ଲେଖିଦେବି, ସେଇଟା ହେଲା ୟୁନିୟନ। ତାହେଲେ ଦେଖ, 1, 2, 3, 4, 5, 7, ଏଠି ତ କିଛି ନାହିଁ, ଲେଖିବୁ କ'ଣ? ତାହେଲେ ଏଇ ଏ ସେଟ୍ଟା ହିଁ ରହିଲା ଏଠି। ତାହେଲେ କ'ଣ ଜାଣିବ? ଏଠି ଗୋଟେ ପଏଣ୍ଟ ମନେ ରଖିବ କ'ଣ? ଏ ୟୁନିୟନ ଫାଇ ଯଦି ହେଲା ତାହେଲେ କିଏ ଆସିବ? ଏ ହିଁ ଆସିବ। ମାନେ A union phi equal to କିଏ ଆସିବ? ଏ, ହେଲା। ତାପରେ କ'ଣ କହିଛି? ଏ ଇଣ୍ଟରସେକ୍ସନ ଫାଇ, ମାନେ ଏ ସେଟ୍ରେ ଯାହା ଅଛି ଲେଖିଲେ, ଇଣ୍ଟରସେକ୍ସନ ଫାଇ ମାନେ ଶୂନ୍ୟ ସେଟ୍। ତାହେଲେ ୟାର କ'ଣ ହବ? ଦେଖ, କମନ୍ ଏଲିମେଣ୍ଟ ଦେଖ, ୟା ଭିତରେ କୌଣସି କମନ୍ ଏଲିମେଣ୍ଟ ନାହାନ୍ତି, ମାନେ ଏଠି ଥିବ, ଏଠି ଥିବ, ଏମିତି କିଛି ଏଠି ତ କିଛି ନାହିଁ। ତାହେଲେ କ'ଣ ହବ?
ସେମିତି କିଛି କମନ୍ ଏଲିମେଣ୍ଟ ନାହାନ୍ତି, ମାନେ ଦେଖିବା ଉଭୟରେ ଯେଉଁଟା ଥିବ, ଉଭୟରେ ତ କିଛି ନାହାନ୍ତି, ତାହେଲେ କ'ଣ ହେବ? ଫାଇ ହେବ। ସେମିତି କିଛି ଏଲିମେଣ୍ଟ ନାହାନ୍ତି, ତାହେଲେ ଫାଇ ହେଲା ଶୂନ୍ୟ ସେଟ୍। କିନ୍ତୁ ଏଠି ବି ଆଉ ଗୋଟେ ଜିନିଷ ମନେ ରଖିବ, କ'ଣ ନା ଏ ଇଣ୍ଟରସେକ୍ସନ୍ ଫାଇ ଯେ କିଏ ଆସିବ? ଫାଇ ସବୁବେଳେ ହେଲା। ତାପରେ ହେଲା 11 ନମ୍ବର। 11 ନମ୍ବର କ'ଣ? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି। ଏ ସେଟ୍ରେ କ'ଣ କ'ଣ ଦେଇଛି? A B C D। B ସେଟ୍ରେ କ'ଣ ଅଛି? C D E F। ତାହେଲେ ସେ ଫାର୍ଷ୍ଟ କହିଛି କ'ଣ? ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, A minus B, A minus B କିଏ ଆସିବ? ଏ ହେଲା A B C D, B ସେଟ୍ରେ ଅଛି ସି ଡି ଇ ଏଫ୍। ମାନେ କ'ଣ? ଏଠି ଥିବ, ଏଠି ନଥିବ, ଡିଫରେନ୍ସ ମାନେ ଏଇଆ। ଏଠି ଥିବ ମାନେ କ'ଣ? ଦେଖିବା, ଏ ଏଠି ଅଛି, ଏଠି ନାହିଁ, ଲେଖିଲି। ବି ଏଠି ଅଛି, ଏଠି ନାହିଁ, ସେଟା ଲେଖିବି। ସି ଡି ଏଠି, ଦେଖ, ସି ଡି ଏଠି ଅଛି, ଏଠି ଅଛି, ତାହେଲେ ଉଭୟରେ ଅଛି, ତାହେଲେ ହବନି। ତାହେଲେ କ'ଣ ହେଲା? ଏ ଆଉ ବି ଏଠି ଅଛନ୍ତି, ଏଠି ନାହାନ୍ତି, ସେଇଟା ହେଲା ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ତାପରେ କ'ଣ ଅଛି? B minus A। B minus A ମାନେ ବି ରହିଲା କିଏ? C D E F, C D E F। A ହେଲା କିଏ? ଏ ବି ସି ଡି। ତାହେଲେ ବି ମାଇନସ୍ ଏ ମାନେ କ'ଣ କହିଲା? ଏଠି ଥିବ, ଏଠି ନଥିବ। ତାହେଲେ କ'ଣ ଦେଖ, ସି ଡି ଏଠି, ଏଠି, ଏଠି ଅଛି, ଉଭୟରେ ଅଛି, ତାହେଲେ ହବନି। ଇ ଆଉ ଏଫ୍ ଏଇଠି ଅଛନ୍ତି, ଏଠି ନାହାନ୍ତି, ତାହେଲେ କି ହବ? ଇ ଆଉ ଏଫ୍। ଏଇଟା ହେଲା କ'ଣ? ବି ମାଇନସ୍ ଏ। ଏବେ କ'ଣ ଦେଇଛି ନା A minus B union B minus A। ଦେଖ, ଏ ମାଇନସ୍ ବି ଆଉ ୟୁନିୟନ ବି ମାଇନସ୍ ଏ। ଦେଖ, ବ୍ରେକେଟ୍ ଦେଇଛି। ତାହେଲେ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ବ୍ରେକେଟ୍ ୱାଇଜ୍ ଯେତେବେଳେ କ୍ୱେଶ୍ଚନ୍ ଆସିବ, ସବୁଠୁ ଭଲ କ'ଣ କରିବ ଯେ ଆଗ ଏ ବ୍ରେକେଟ୍ ଭିତରେ ଯେଉଁ ଜିନିଷଟା ଦେଇଛି ଆଗ କାଢ଼ିବା ପାଇଁ, ତାକୁ ଆମେ କ'ଣ ଆଗ ଖୋଲି ରଖିଦେବା। କାହିଁକି ଖୋଲି ରଖିବା? ଯଦି ମୁଁ ଗୋଟିଏ ଲାଇନ୍ରେ ସବୁ କିଛି ଲେଖୁଛି, ଧର A minus B union B minus A, ତାହେଲେ ଏ ଲେଖିବି, ତାକୁ ବି ସହିତ ମାଇନସ୍ କରିବି, ପୁଣି ୟୁନିୟନ ଚିହ୍ନ ଦେବି, ପୁଣି ବି ସେଟ୍ ଲେଖିବି, ମାଇନସ୍ ଏ ସେଟ୍ ଲେଖିବି। କ'ଣ ଗୋଟିଏ ଲାଇନ୍ ହେବ, କିନ୍ତୁ ଅଧିକ ରହିଯାଉଛି, ମାନେ କ'ଣ ମଲ୍ଟି ଫଙ୍କସନ୍ ହେଇଯାଉଛି ଅଧିକ। ମାନେ ଆମେ ସବୁବେଳେ ଦେଖ, 2 ସହିତ ଆମେ 3 ମିଶାନ୍ତି, ବାସ୍ ଇଜି ହୁଏ। କିନ୍ତୁ 2 2 3 ମାଇନସ୍ 5 ଏମିତି ଦେଇ କ'ଣ ମଲ୍ଟି ଫଙ୍କସନ୍ ହେଇଥିବ, ତ ମୁଁ କ'ଣ ହବ ମିଶେଇ ଟିକେ ଅସୁବିଧା ହୁଏ। ସେଥିପାଇଁ ସବୁବେଳେ ଦୁଇ ଦୁଇଟା ଜିନିଷରେ ଆମେ ମିଶେଇବା, କାମ ଫେଡ଼ିବା, ସବୁ କିଛି କରିବା ସହଜ ହୁଏ। ସେଥିପାଇଁ କ'ଣ କରିବା? ଆମେ ବ୍ରେକେଟ୍ ଜିନିଷ ଯେଉଁଟା ଦେଇଥିବ ଆଗେ ଖୋଲିଦେବା। ବ୍ରେକେଟ୍ରେ କ'ଣ ଦେଇଛି ନା ଏ ମାଇନସ୍ ବି ଦେଇଛି ଆଉ ବି ମାଇନସ୍ ଦେଇ ଆମେ ଆଗ ଦୁରା ଖୋଲିକି ରଖିଦେବା। ଖୋଲି ରଖିଦେଲେ କ'ଣ ହେବ ନା ଆମକୁ ଇଜି ହେବ ତାଙ୍କ ୟୁନିୟନ ବାହାର କରତେ। ଏ ମାଇନସ୍ ବି ମୁଁ ଏଠି କ'ଣ ଆମେ ଫାଷ୍ଟ କ'ଣ ଏରେ ବାହାର କରିଦେଇଛନ୍ତି, ତାହେଲେ ମୁଁ ଆଉ ସେଇଟା ଦେଖୁଛି। ଏ ମାଇନସ୍ ବି କେତେ ବାହାରିଥିଲା ନା ଏ ଆଉ ବି ବାହାରିଥିଲା। B minus E, B minus A କେତେ ବାହାରିଥିଲା? ଇ ଏଫ୍। ଦେଖ, ଯଦି ମୁଁ ଏକୁ ସବୁ ଲେଖିଥାନ୍ତି ତାହେଲେ କ'ଣ ଏଇ ଯାହା ଲେଖିଥିଲି ପୂର୍ବ ଯେଉଁ ଏରେ ସବୁ ଲେଖିବାକୁ ପଡ଼ିଥାନ୍ତା। କିନ୍ତୁ ଦେଖ, ଏଠି ସବୁ କ'ଣ ତାକୁ ସର୍ଟ ଛୋଟିଆ ହେଇଲା ନା। ଦେଖ, ଏ ବି ଇ ଏଫ୍, ତାକୁ ବାସ୍ ୟୁନିୟନ କରିବା। ଆଉ ଏଠି ଭୁଲ ହେବାର ଚାନ୍ସ ଅଛି? କିଛି ହେବନି। ମାନେ କ'ଣ ହେଲା? A minus B A B ଥିଲା, ବି ମାଇନସ୍ ଏ ଇ ଏଫ୍ ଥିଲା, ତାକୁ ୟୁନିୟନ କଲେ କ'ଣ ହେବ ନା ଏ ବି ଇ ଏଫ୍ ସବୁ ମିଶିକି ଲେଖିଦେଲେ। ସେଭଳିଆ A minus B intersection B minus A, ମୁଁ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ତ ବାହାର କରିସାରିଛି, ବାସ୍ ତାକୁ ଖାଲି ଇଣ୍ଟରସେକ୍ସନ୍ କରିବି। ତାହେଲେ ଏ ମାଇନସ୍ ବି କେତେ ବାହାରିଥିଲା? ଏ ଆଉ ବି। ବି ମାଇନସ୍ ଏ କେତେ ବାହାରିଥିଲା? ଇ ଏଫ୍। ତାକୁ ଇଣ୍ଟରସେକ୍ସନ୍ କରିବା। ଏଠି କ'ଣ ଦେଖ, କୌଣସି ଏଲିମେଣ୍ଟ କମନ୍ ନାହାନ୍ତି ବା ଉଭୟରେ କେଉଁ ଏଲିମେଣ୍ଟ ନାହାନ୍ତି, ତାହେଲେ କ'ଣ ହେବ? ଫାଇ ବା ଶୂନ୍ୟ ସେଟ୍। ବୁଝିଲ ନା? ସବୁବେଳେ ଦେଖିବ, ଯେତେବେଳେ ବ୍ରେକେଟ୍ ଥିବ ସେଗୁଡ଼ାକୁ ଆମେ ଆଗେ ବାହାର କରିଦେବା। ଏଟା ନବମ ଶ୍ରେଣୀରେ ପୁରା ଏମିତି ସବୁ କ୍ୱେଶ୍ଚନ୍ ଆସିବ। ବ୍ରେକେଟ୍ ଥିବ, ବ୍ରେକେଟ୍ ମାନେ ଅଧିକ ଅଧିକ ଥିବ, A minus B, B minus A, A union B, ଏମିତି ସବୁ କ'ଣ ତାଙ୍କୁ କେତେବେଳେ ଡିଫରେନ୍ସ କହିଥିବ, କେତେବେଳେ ଇଏ କରିଥିବ, ୟୁନିୟନ କହିଥିବ, ତାକୁ ଆମେ ସବୁ ଏଇଭଳିଆ ଆଗ ବ୍ରେକେଟ୍ ଜିନିଷ ଆମେ ବାହାର କରିଦେବା, ଯେଉଁଟାକି ତାଫଳରେ କ'ଣ ଆମକୁ ଇଜି ହେବ। ହେଲା, ଏବେ କ'ଣ ହେଲା? ଅନୁଶୀଳନୀ-୧ ପୁରା କମ୍ପ୍ଲିଟ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରି ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓକୁ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।